ଆଜି କାହିଁକି ଏପରି ଅବସ୍ଥାର ସମ୍ମୁଖୀନ ହେଉଛି? ଉତ୍ତରରେ ଚାରୋଟି ବିନ୍ଦୁକୁ ଏଠାରେ ଆଲୋକପାତ କରାଯାଇପାରେ। ପ୍ରଥମେ, ନେତୃତ୍ୱ ଓ ସମନ୍ୱୟର ଅଭାବ। ପରିସ୍ଥିତିକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଦଳରେ କେନ୍ଦ୍ରୀୟ ନେତୃତ୍ୱ ଓ ରାଜ୍ୟ ନେତାମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ଏହା ଫଳରେ ବିଭିନ୍ନ ନେତା ନିଜ ବ୍ୟକ୍ତିଗତ ଦୃଷ୍ଟିକୋଣ ଓ ରାଜନୈତିକ ଏଜେଣ୍ଡା ଅନୁସାରେ ମତ ପ୍ରକାଶ କରୁଛନ୍ତି। ଉଦାହରଣ ସ୍ୱରୂପ, ମଣିଶଙ୍କର ଆୟାର ଆକ୍ରମଣକୁ ଭାରତ ପାକିସ୍ତାନ ବିଭାଜନ ସହ ଯୋଡ଼ିଥିବା ବେଳେ ଅନ୍ୟ ନେତାମାନେ ସରକାରଙ୍କ ନିରାପତ୍ତା ବିଫଳତା ଉପରେ ଆଲୋଚନା କରିଛନ୍ତି। ଦ୍ୱିତୀୟରେ, ଭିନ୍ନ ଭିନ୍ନ ରାଜନୈତିକ ଏଜେଣ୍ଡା। କଂଗ୍ରେସ ଆଉ ଗୋଟିଏ ଏଜେଣ୍ଡାରେ ବିଶ୍ୱାସ କରୁନାହିଁ। ଏଠାରେ ଗୋଟିଏ ପାର୍ଟିର ଏଜେଣ୍ଡା ସ୍ଥଳ ଓ ଘଟଣା ବିଶେଷରେ ପରିବର୍ତ୍ତନ ହେଉଛି। ବିଭିନ୍ନ ନେତା ନିଜ ନିଜ ରାଜ୍ୟ ବା ଅଞ୍ଚଳରେ ରାଜନୈତିକ ପ୍ରାସଙ୍ଗିକତା ବଜାୟ ରଖିବା ପାଇଁ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ଉଦାହରଣ ସ୍ୱରୂପ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ତାଙ୍କ ମନ୍ତ୍ରିମଣ୍ଡଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ରାହୁଲ ଗାନ୍ଧୀ ଏକତାର ନିଦର୍ଶନ ସ୍ୱରୂପ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତୃତୀୟ କଥା ହେଉଛି ଦଳୀୟ ଅନୁଶାସନର ଅଭାବ। କଂଗ୍ରେସ ନେତାମାନଙ୍କ ବିବାଦୀୟ ବୟାନ ପରେ ଦଳ ସେମାନଙ୍କ ମତକୁ ବ୍ୟକ୍ତିଗତ ବୋଲି କହି ନିଜକୁ ଦୂରେଇ ରଖିଛି। ଏହା ଦଳୀୟ ଅନୁଶାସନର ଅଭାବ ଓ ଏକକ ବାର୍ତ୍ତା ପ୍ରେରଣରେ ବିଫଳତାକୁ ସୂଚାଉଛି। ବିଜେପି ମଧ୍ୟ ଏହି ଦୁର୍ବଳତାକୁ ଟାର୍ଗେଟ କରି କଂଗ୍ରେସ ନେତୃତ୍ୱଙ୍କୁ ପ୍ରଶ୍ନ କରିଛି। ଚତୁର୍ଥରେ, ସ୍ଥାନୀୟ ଓ ଜାତୀୟ ଦୃଷ୍ଟିକୋଣର ପାର୍ଥକ୍ୟ। କିଛି ନେତା ପହଲଗାମ ଘଟଣାକୁ ଜାତୀୟ ନିରାପତ୍ତା ପ୍ରସଙ୍ଗ ଭାବେ ଦେଖୁଥିବା ବେଳେ ଅନ୍ୟମାନେ ଏହାକୁ ସ୍ଥାନୀୟ କାଶ୍ମୀର ପ୍ରସଙ୍ଗ ବା ରାଜନୈତିକ ଇତିହାସ ସହ ଯୋଡ଼ିଛନ୍ତି।